ଆପଣ ଦେଖିବେ, ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପକୁ ଛାଡ଼ିଲେ, କିନ୍ତୁ ତାର ପୂର୍ବରୁ ଆପଣ ଦେଖିବେ, ଯେତେବେଳେ ସ୍ନାନ ମଣ୍ଡପ ପୂର୍ବରୁ ମହାପ୍ରଭୁ ନୀଳାଦ୍ରି ମଣ୍ଡପ ରତ୍ନ ସିଂହାସନ ଅନ୍ତର୍ବେଦୀ ଉପରେ ବିରାଜମାନ କରିଥିଲେ। ଅନ୍ତର୍ବେଦୀ ତ୍ରୟଂ ପୁଣ୍ୟଂ ବାଞ୍ଛିତ ତ୍ରିଦଶାରପି। ଇଏ ତ୍ରିଦଶ ଦେବତାମାନଙ୍କ ପାଇଁ ଦୁର୍ଲଭ ଏ ଅନ୍ତର୍ବେଦୀ। ତେଣୁ ଅନ୍ତର୍ବେଦୀ ଛାଡ଼ିକି କୋଉଠିକି ଆସିଲେ ନା ମହାବେଦୀକି ଆସିଲେ। ନୀଳାଚଳ ଛାଡ଼ିକି ସୁନ୍ଦରାଚଳକୁ ଆସିଲେ, ରତ୍ନବେଦୀ ଛାଡ଼ିକି ମହାବେଦୀକି ଆସିଲେ। ମହାପ୍ରଭୁଙ୍କର ଅବ୍ୟକ୍ତ ବ୍ୟକ୍ତ ହେଲେ, ଭୂମାଲୋକ ଛାଡ଼ିକି ଭୂମି ଲୋକକୁ ଆସିଲେ। ଏଠି ସୁନ୍ଦର ଦର୍ଶନ କ୍ରମ ଭକ୍ତ ବିନୋଦାର୍ଥ ଲୀଳା କରିବା ପାଇଁ ମହାପ୍ରଭୁ ଯୁଗେ ଯୁଗେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ ସବୁ ବର୍ଷ ପ୍ରତ୍ୟେକ ବର୍ଷ ଭଳି ସାମ୍ବତ୍ସରିକ ଭାବରେ ଆସିଲେ। ଯେ ସେଇ କଥା ଶାସ୍ତ୍ରରେ କୁହାଗଲା ଯେ ପୂର୍ବ ମଣ୍ଡପ ମୁସ୍ଚୁର୍ଯ୍ୟ, ନୀଳାଦ୍ରି ମଣ୍ଡପକୁ ଛାଡ଼ି ପରମଣ୍ଡପ ବାସିନଃ। ଆପଣ ଏଇ ଯୋଉ ଗୁଣ୍ଡିଚା ମଣ୍ଡପରେ ବିରାଜମାନ କଲେ କଣ ନା ରାମକୃଷ୍ଣ ସୁଭଦ୍ରଞ୍ଚ ପଶ୍ୟତଂ ନାସ୍ତି ଦୁର୍ଗତି। କାହିଁକି ନା ଆଙ୍କୁ ଦର୍ଶନ ଯେତେବେଳେ ପରମଣ୍ଡପରେ ଇଏ ବସିଥିବେ, ଆଙ୍କୁ ଦର୍ଶନ କଲେ ଆଉ ଦୁର୍ଗତି ଜୀବନରେ ମିଳିବ ନାହିଁ, ସମସ୍ତ ଦୁର୍ଗତିରୁ ବିନାଶ କରିଦେବେ। କହିଲେ କାହିଁକି ନା ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବାତି ଦର୍ଶନଂ ପୁଣ୍ୟଂ ରାତ୍ରଂ 10 ଗୁଣ ଭବେତ୍। ଧନ୍ୟ ଧନ୍ୟ କହିଲେ ନୀଳାଦ୍ରୌ 10 ବର୍ଷାଣି, ଆର୍ ନୀଳାଦ୍ରି ଧାରାବାହିକ ଭାବରେ 10 ବର୍ଷ କାଳ ତୁମେ ଯଦି ମହାପ୍ରଭୁଙ୍କ ଦର୍ଶନ କରିବ, ନୀଳାଦ୍ରି ମଣ୍ଡପ ଦିନେ ଯୋଉ ପୂର୍ବ ମଣ୍ଡପ ମୁସ୍ତୁର୍ଯ୍ୟଂ ପରମଣ୍ଡପ ବାସିନ ବୋଲି ଶାସ୍ତ୍ରରେ କୁହାଗଲା। ଆପଣ ଦେଖୁଛନ୍ତି ସେଇ ପରମଣ୍ଡପ ଦିବ୍ୟାଭରଣରେ ମଣ୍ଡିତ ହୋଇ ଝଟକୁଛି। ମନ ଭିତରେ ତାର ଗ୍ଲାନି ଯେ ଆଉ କଣ ଧନ ଫେରିବୁନି, ବାବନା ଭୂତା ଜଗିବ, ଆଉ ପୂଜା ପର୍ବ ହବନି, ରଙ୍ଗରାସ ରହିବନି, ଆଲୋଡ଼ନ ରହିବନି, ନୀତି ସେବା ପୂଜା ଚାମର ଦୋଳନ ସହିତ ମୁଁ ଗର୍ବ ଅନୁଭବ କରୁଥିବି ତୋତେ କୋଳରେ ଧରିବା ଧନରେ ମୋ ନୀଳମଣି, ତୁ ଯଶୋମତୀ କଣ୍ଠ ଯାଇ ଫେରିଲୁ ନାହିଁ, ତୁ ଦେବକୀର ହେଲୁ ନାହିଁ, ତେଣୁ ତୁ କଣ ମୋର ହବୁ? ହଁ, କଥା ଦେଇଥିଲୁ, ଯୋଉ କଥା ଦେଇଥିଲୁ ତାକୁ ତୁ ପାଳନ କରିଛୁ। ସତ୍ୟବ୍ରତଂ ସତ୍ୟଂ ପରଂ ତ୍ରିସତ୍ୟ ସତ୍ୟ ସତ୍ୟସ୍ୟ ଯୋନି ନିହିତା ଚ ସତ୍ୟେ ସତ୍ୟସ୍ୟ ଯୋନି ନିହିତା ଚ ସତ୍ୟେ ସତ୍ୟାତ୍ମକ ତ୍ୱାଂ ଶରଣଂ ପନ୍ନା। ଦେବକୀ ଗର୍ଭରେ ଥିଲାବେଳେ ସ୍ତୁତି କରିଥିଲା ମହାପ୍ରଭୁ ଯେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଦୃଶ୍ୟ ଦେଖାଇଥିଲେ। ସେଇ ଗୁଣ୍ଡିଚା ମଣ୍ଡପକୁ ଆପଣ ଦେଖୁଛନ୍ତି। ଇଏ ଗୁଣ୍ଡିଚା ମଣ୍ଡପର ଅତ୍ୟନ୍ତ ତେଜ। ସେ ଗୁଣ୍ଡିଚା ମହାରାଣୀ, ଇଏ ମା ବୋଲି ଆମେ ତାକୁ କହୁଛେ। କେତେକ ଇତିହାସ ମତରେ ଯଯାତି କେଶରୀଙ୍କର ସ୍ତ୍ରୀ ଗୁଣ୍ଡିଚଳ ମହାରାଣୀ ବୋଲି କୁହାଯାଏ। କିନ୍ତୁ ଯାହା ହେଲେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ମାଳବ ରାଜା ଅବନ୍ତୀ ଦେଶ ରାଜା ଚନ୍ଦ୍ରଦ୍ୟୁମ୍ନ ମହୀପତି ଯଜ୍ୱାଶ୍ଚ ଧର୍ମଶୀଳଶ୍ଚ ବିଷ୍ଣୁ ବିଦେହ ପଞ୍ଚମ ପୁରୁଷ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ବୋଲି ତାଙ୍କର ରାଣୀଙ୍କର ନାଁ ଗୁଣ୍ଡିଚା। ତେଣୁ କଥା ଦେଇଥିଲେ ମା ଗୁଣ୍ଡିଚା ରାଣୀ କି। ସଂସ୍କୃତରେ ଏଟା କଥା ନାହିଁ, କିନ୍ତୁ ଲୌକିକ ଭାବରେ ଅଛି। ଦର୍ଶକ ବନ୍ଧୁ, ଆମେ ଦୁଇ ପ୍ରକାର କଥା ଶାସ୍ତ୍ରରେ ଶୁଣାଯାଏ, ଗୋଟେ ଶାସ୍ତ୍ରୀୟ କଥା, ଗୋଟେ ଲୌକିକ କଥା। ତେଣୁ ଶାସ୍ତ୍ରକୁ ଆପଣ ଶୁଣିଲେ କଲ୍ୟାଣ ହବ, ଶାସ୍ତ୍ର ପୂତଂ ବଚତ ବାକ୍ୟଂ। ଲୌକିକ କଥା ଶୁଣିଲେ ଆପଣଙ୍କ ମନରେ ଆନନ୍ଦ ଆସିବ। କାହିଁକି ନା ପ୍ରଭୁ ମାନୁଷ ଲୀଳା କରୁଛନ୍ତି ଏଠି, ଲୌକିକ ସାମାଜିକତା ରକ୍ଷା କରି ମାଙ୍କୁ ବିବାହ କରି ବର୍ତ୍ତମାନ ମାଙ୍କୁ ଛାଡ଼ିକି ପଳେଇ ଆସିଥିବାରୁ ଏ ସାମାଜିକତା ନାଟକୀୟତା ଭାବରେ ପରିପ୍ରକାଶ ହେଇଛି ମହାପ୍ରଭୁଙ୍କ ପାଖରେ। ଆପଣ ଦେଖୁଛନ୍ତି ସେଇ ଗୁଣ୍ଡିଚା ମଣ୍ଡପର ଯେଉଁ ସୁନ୍ଦର ଦ୍ୱାର, ସିଂହ ଦ୍ୱାର, ଏ ଦୁଇଟି ଯାକ ଦ୍ୱାର, ଦକ୍ଷିଣ ଦ୍ୱାର ବର୍ଦ୍ଧ। ଆପଣ ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରା କହୁଥିଲେ ଯେ ଇଏ ଦକ୍ଷିଣ ଦ୍ୱାର ମଧ୍ୟ ଦୁଇଟି ଯାକ ଦ୍ୱାର, ଗୋଟିଏ ହେଉଛି ସିଂହାସନ ପ୍ରବେଶ ଦ୍ୱାର, ଆଉ ଗୋଟିଏ ହେଉଛି ବାହାରିବା ନାକଟଣା ଦ୍ୱାରରେ। ଇଏ ଦ୍ୱାରରୁ ଆପଣ ଦେଖୁଛନ୍ତି ତିନି ରଥ ବର୍ତ୍ତମାନ ଦକ୍ଷିଣାମୁଖ। ଇଏ କହିଲେ ଯେ ଏ ରଥରେ ଦକ୍ଷିଣାମୁଖ ରଥ, ଆପଣ ତ ଶୁଣିଲେ ଦକ୍ଷିଣାମୁଖୀ ଯାତ୍ରାର ମାହାତ୍ମ୍ୟ। ଇଏ ରଥ ଦକ୍ଷିଣାମୁଖୀ ହେଲେ ତା ମାହାତ୍ମ୍ୟ କଣ ନା ନୀଳାଚଳ ସମାୟାନ୍ତଂ ରଥସ୍ତଂ ଦକ୍ଷିଣାମୁଖଂ ଯେ ପଶ୍ୟନ୍ତି ହୃଷିକେଶଂ ସୁଭଦ୍ରା ଲଙ୍ଗଳାୟୁଧଂ କାମ କଳ୍ପତରୁଂ ପୁଂସଂ ଦର୍ଶନାଦେକ ମୁକ୍ତିଦಂ ତେ ବ୍ରଜନ୍ତି ମହାତ୍ମାନୋ ବୈକୁଣ୍ଠ ଭୁବନଂ ହରେ।
ଧନ୍ୟ ଧନ୍ୟ ହେ ମହାପ୍ରଭୁ, ଶାସ୍ତ୍ରରେ କି ସୁନ୍ଦର ବର୍ଣ୍ଣନା! ଏଇଟା କଣ ମିଥ୍ୟା? ନା ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ସତ୍ୟ। ଏଠି ଗୁଣ୍ଡିଚାଖ୍ୟାଂ ବ୍ରତ, ଏଠି ଗୁଣ୍ଡିଚା ବ୍ରତ ନୁହେଁ, ଏ ବ୍ରତ ହଉଛି ବନଜାଗରଣ ବ୍ରତ। ଆମେ କହିବୁ ଯୋଉ ବ୍ରତ ଜ୍ୟେଷ୍ଠ ଦଶମୀରୁ ଜ୍ୟେଷ୍ଠ ପଞ୍ଚମ ବ୍ରତ ଆସିଲା, ଇଏ ବର୍ତ୍ତମାନ ବନଜାଗରଣ ବ୍ରତ। ଇଏ ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ ଆରମ୍ଭ ହେଇଛି, ଆଜି ହିଁ ଏ ବ୍ରତର ଉଦଯାପନ ହେବ। ୟା ପରେ ଏକାଦଶୀ ଆସନ୍ତାକାଲି ପ୍ରଭୁ ଶୋଇବେ। ସୁଶାନ୍ତ ବାବୁ, କାଲିଠାରୁ ଚତୁର୍ମାସ୍ୟା ବ୍ରତ ଆରମ୍ଭ ହବ। 27 ଯାତ୍ରା, 108 13 ଯାତ୍ରା, 27 ଉପଯାତ୍ରା, 108 ପର୍ବପର୍ବାଣୀକି ନେଇକି ବର୍ଷ ଯାକ ସମ୍ଭାର। ନିତ୍ୟୋତ୍ସବ ନିତ୍ୟ ସଖ୍ୟ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳಂ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ଆରେ ବୈକୁଣ୍ଠପୁରର ଅଧିପ, ଏଠି ପ୍ରତି ମୁହୂର୍ତ୍ତରେ ନୀତି, ଏଠି ପ୍ରତି ମୁହୂର୍ତ୍ତରେ ଶାସ୍ତ୍ର। ଆପଣ ବୈକୁଣ୍ଠର ପ୍ରତିକଳ୍ପ ରୂପକଳ୍ପ ଆପଣ ଦେଖୁଛନ୍ତି ନୀଳାଚଳ ମଣ୍ଡପକୁ, ନୀଳାଚଳକୁ। ଯେତେ ଜାଗାରେ ଆପଣ କୁହନ୍ତୁ ବୈକୁଣ୍ଠ ସ୍ଥାନ, ତିରୁପତିର ବୈକୁଣ୍ଠ ଦେବସ୍ଥାନ ଲେଖା ହେଇଛି। ଏ ଅଧମ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଯୁକ୍ତି କରିଥିଲା ତାଙ୍କ ସାଥିରେ ଯେ ଏହା ବୈକୁଣ୍ଠ ନୁହେଁ, ଏଟା ବୈକୁଣ୍ଠ ନୁହେଁ। ଆପଣ ଯଦି ବୈକୁଣ୍ଠ ଦେଖିବାକୁ ଯାଉଛନ୍ତି ଆପଣ ଯାଆନ୍ତୁ କ୍ଷେତ୍ରେ କ୍ଷୀରାନ୍ନବତୀରେ ଦାରୁ ବ୍ରହ୍ମ ବିରାଜମାନ କରିଛନ୍ତି, ଯାହା କ୍ଷୀର ସମୁଦ୍ର ପ୍ରଶାନ୍ତ ମହାସାଗରର ଅଂଶ, ଯାହାକୁ ଆମେ ବଙ୍ଗୋପସାଗର ବୋଲି କହୁଛୁ, ତାହା ବଙ୍ଗୋପସାଗର ନୁହେଁ, ତାହା କଳିଙ୍ଗ ସାଗର। ଇଏ ବଙ୍ଗୀୟମାନଙ୍କର ଆଧିପତ୍ୟକୁ ବିସ୍ତାର କରି ବଙ୍ଗୀୟବାଲା ତାକୁ ବଙ୍ଗୋପସାଗର ନାମ ଦେଇଛନ୍ତି। ଆମେ ତାକୁ ଅନୁସରଣ କରୁନୁ, ଆମେ ତାକୁ ଅନୁକରଣ କରୁଛୁ। ଏହା ହେଉଛି ପ୍ରଶାନ୍ତ ମହାସାଗରର ଅଂଶ, କ୍ଷୀର ସମୁଦ୍ର ଅଂଶ। ଦକ୍ଷିଣ ଉଦଧି ତୀରେ କ୍ଷେତ୍ରେ ପୁରୁଷ ଯୋଉ ମହାନ କ୍ଷେତ୍ର କଥା କୁହାଯାଇଛି, ଉଡ୍ର ସହିତ ଖ୍ୟାତ ବର୍ଷ ଭାରତ ସଙ୍ଗକେ ଇଏ ଉଡ୍ରର ମହାତ୍ମ୍ୟ କୁହାଯାଇଛି। ତେଣୁ ତାର ତୀରରେ କହିଲେ ଦାରୁ ବ୍ରହ୍ମ ଜଗନ୍ନାଥ ଭଗବାନ ପୁରୁଷୋତ୍ତମେ କ୍ଷେତ୍ର ନୀଳାଚଳେ କ୍ଷୀରାର୍ଣ୍ଣବତୀର ବିରାଜିତେ। ଶାସ୍ତ୍ର ଚାକ୍ଷୁଷ ପ୍ରମାଣ ଦିଆଗଲା। କହିଲେ କ୍ଷେତ୍ର ନୀଳାଚଳେ, ନୀଳାଚଳ ନାମକ କ୍ଷେତ୍ରରେ କ୍ଷୀରାର୍ଣ୍ଣବତୀର ବିରାଜିତେ। କ୍ଷୀର ଅର୍ଣ୍ଣବ କହିଲେ ସମୁଦ୍ର, କହିଲେ କ୍ଷୀର ସମୁଦ୍ର ତୀରରେ ବିରାଜିତ। ଆଉ କେମିତି ପ୍ରମାଣ ଆପଣ ପାଇବେ ଯେ କ୍ଷୀରାର୍ଣ୍ଣବତୀରେ ବିରାଜିତ? ବର୍ତ୍ତମାନ ରଥଯାତ୍ରା ଦେଖୁଛନ୍ତି, ଇଏ ରଥ ମଧ୍ୟ ଦକ୍ଷିଣାମୁଖ, ନୀଳାଚଳ ସମାୟନ୍ତଂ ରଥସ୍ତଂ ଦକ୍ଷିଣାମୁଖଂ ଯେ ପଶ୍ୟନ୍ତି ହୃଷିକେଶଂ ସୁଭଦ୍ରା ଲାଙ୍ଗଳାୟୁଧଂ। ଇଏ ରଥ ପୂର୍ଣ୍ଣ ଗର୍ଭ ହେବେ। ବର୍ତ୍ତମାନ ଇଏ ମଧ୍ୟ ଶୂନ୍ୟ ଗର୍ଭ ବୋଲି ଆମେ କହିପାରିବା ନାହିଁ, କାହିଁକି ନା ଯେହେତୁ ଧ୍ୱଜ ଦେବତା ଅଛନ୍ତି, ଆକୁ ସମସ୍ତେ କହିଛନ୍ତି ପୂର୍ଣ୍ଣ ଗର୍ଭ କରିବା। ଆରେ ରଥରେ ପରା ଧ୍ୱଜ ଦେବତା, ସପ୍ତମ ଦିନ ଆରଭ୍ୟଂ ଧ୍ୱଜ ପୂଜା ବିଧିହତେ। ଗୋଟେ ଓଳି ଅନ୍ନ ଭୋଗ ଶୁଖିଲା ଭୋଗ ସାଥିରେ ତାଙ୍କ ପାଖରେ ଲାଗି ହଉଛି। ତେଣୁ ମହାପ୍ରଭୁ ଇଏ ରଥ ହଉଛି ଦେବତା, ଆସନଂ ଜଗତାଂ ନାଥ ସ୍ୱୟଂ ଶାସନ ବିଗ୍ରହ। ଏଠି ତିନୋଟି ଜିନିଷ ଅଛି। ମହାପ୍ରଭୁଙ୍କ ରଥ ହଉଛି ନିଜେ ତାଙ୍କର ଶରୀର ଏବଂ ଏ କ୍ଷେତ୍ର ମଧ୍ୟ ତାଙ୍କ ଶରୀର।